ନୂତନ ଭାବେ ଗ୍ରାମ ପଞ୍ଚାୟତ ଗଠନ ହେବାର ଆଜକୁ 8 ବର୍ଷ ହେଲାଣି। ହେଲେ ନୂତନ ପଞ୍ଚାୟତ ଗଠନ ପରେ ଯେଉଁ ସୁବିଧା ଓ ସୁଯୋଗଗୁଡ଼ିକ ଉପଲବ୍ଧ ହେବା କଥା, ତାହା ଏପର୍ଯ୍ୟନ୍ତ ହୋଇପାରିନାହିଁ। ଆଜି ବି ପିଲାଏ ହାଇସ୍କୁଲ ପାଠ ପଢ଼ିବା ପାଇଁ ପଡ଼ୋଶୀ ପଞ୍ଚାୟତକୁ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, କିଛି ପିଲାଙ୍କୁ ପାଠ ପଢ଼ିବା ପାଇଁ ନଦୀ ପର୍ବତ ପାର ହୋଇ ଯିବାକୁ ପଡ଼ୁଥିବା ବେଳେ କିଛି ପିଲାଙ୍କୁ 6ରୁ 7 କିଲୋମିଟର ଦୂର ପଡ଼ୋଶୀ ପଞ୍ଚାୟତକୁ ପାଠ ପଢ଼ିବା ଲାଗି ଯିବାକୁ ପଡ଼ୁଛି। ଆଉ ଏସବୁ କାରଣରୁ କିଛି ପିଲା ବର୍ତ୍ତମାନ ପାଠପଢ଼ା ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଆଜକୁ 8 ବର୍ଷ ହେବ ଫୁଫୁଗା ଗ୍ରାମ ପଞ୍ଚାୟତ ଭାଗ ହୋଇ ଗଠନ ହେଲା ଆଉ ଏକ ନୂଆ ଗ୍ରାମ ପଞ୍ଚାୟତ ଭାଲୁକାନାଡ଼ି। କିନ୍ତୁ ପଞ୍ଚାୟତବାସୀଙ୍କ ଅଭିଳାଷ ଆଜି ବି ଅଧୁରା ରହିଗଲା। କହିବାକୁ ଗଲେ ଶିକ୍ଷାର ଅଧିକାର ଆଇନ ଅନୁଯାୟୀ ପ୍ରତ୍ୟେକ ପଞ୍ଚାୟତରେ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ପାଇଁ ଶିକ୍ଷା ବିଭାଗ ପକ୍ଷରୁ ଉନ୍ନତ ଉଚ୍ଚ ବିଦ୍ୟାଳୟ ଖୋଲିବା ପାଇଁ ରହିଛି। କିନ୍ତୁ ତତ୍କାଳୀନ ସରକାରଙ୍କ ଅବହେଳା ଲାଗି ଆଜି ଯାଏଁ ପିଲାଙ୍କ ପାଇଁ ଖୋଲିପାରିଲା ନାହିଁ ହାଇସ୍କୁଲ। ତତ୍କାଳୀନ ସରକାରରେ ବିଧାୟକ ଏବଂ ସାଂସଦକୁ ଜଣାଇବା ପରେ ମଧ୍ୟ କେହି ଏହି ଭାଲୁକାନାଡ଼ିର କୁନି ଛାତ୍ରଙ୍କ ଭବିଷ୍ୟତ ପ୍ରତି ଦୃଷ୍ଟି ଦେଉନାହାନ୍ତି। ଏହି ଭାଲୁକାନାଡ଼ି ଗ୍ରାମ ପଞ୍ଚାୟତରେ ରହିଛି ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପାଠ ପଢ଼ିବା ପାଇଁ ଦୁଇଟି ପ୍ରାଥମିକ ବିଦ୍ୟାଳୟ ଏବଂ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପିଲାମାନେ ପାଠ ପଢ଼ିବା ପାଇଁ ରହିଛି ଦୁଇଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବର୍ତ୍ତମାନ ଦୁଇଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ତେବେ ପଞ୍ଚାୟତରେ ନବମ ଶ୍ରେଣୀ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ପାଇଁ କୌଣସି ବିଦ୍ୟାଳୟ ନଥିବା ବେଳେ ସେମାନଙ୍କୁ ବି ଏହି ସମଦଶା ଭୋଗିବାକୁ ପଡ଼ିବ, ଯାହାକୁ ନେଇ ଚିନ୍ତାବ୍ୟକ୍ତ କରିଛନ୍ତି ଅଭିଭାବକ ଏବଂ ସରପଞ୍ଚ। ପଞ୍ଚାୟତବାସୀ ବହୁବାର ଭାଲୁକାନାଡ଼ି ପଞ୍ଚାୟତରେ ଶିକ୍ଷା ବିଭାଗ ପକ୍ଷରୁ ନୂତନ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଖୋଲିବା ପାଇଁ ଦାବି କରିବା ପରେ ମଧ୍ୟ ଶିକ୍ଷା ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ତେଣୁ ବର୍ତ୍ତମାନର ସରକାର ଏଥିପ୍ରତି ଦୃଷ୍ଟି ଦେଇ ଭାଲୁକାନାଡ଼ି ଗ୍ରାମ ପଞ୍ଚାୟତରେ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ସ୍ଥାପନ କରିବେ ବୋଲି ଆଶା ବାନ୍ଧିଛନ୍ତି। ଉମରକୋଟରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।